ମୋଷ୍ଟ ୱାଣ୍ଟେଡ ଠକକୁ ଧରିବା ପାଇଁ ଆସାମରୁ ଭୁବନେଶ୍ୱର ଆସିଲା ଆସାମ ପୋଲିସ। ଇନଫୋସିଟି ଥାନା ନନ୍ଦନବିହାର ଅଞ୍ଚଳରେ ଏକ ଆପାର୍ଟମେଣ୍ଟ ଫ୍ଲାଟରୁ ମୋଷ୍ଟ ୱାଣ୍ଟେଡକୁ ଧରିବା ପାଇଁ ତାଲା ଭାଙ୍ଗିଲା ଆସାମ ପୋଲିସ, କିନ୍ତୁ ଫେରିବାକୁ ପଡ଼ିଲା ଖାଲି ହାତରେ। ସୂଚନା ରହିଛି, ଭୁବନେଶ୍ୱରରେ ଆସାମ ପୋଲିସର ଏଭଳି ଆକ୍ସନକୁ ନେଇ ଖୋଲତାଡ଼ ପରେ ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ଫିଟିଛି ସମ୍ପୃକ୍ତ ମୋଷ୍ଟ ୱାଣ୍ଟେଡଙ୍କର ମହାଗୁମର। ଓଡ଼ିଆଙ୍କୁ ଚୂନ ଲଗାଇଦେଲେ ଆଉ ଜଣେ ଓଡ଼ିଆ। ସେହି ଅଭିଯୁକ୍ତଙ୍କୁ ଧରିବା ପାଇଁ ଭୁବନେଶ୍ୱରରେ ପହଞ୍ଚିଛି ଆସାମର ପୋଲିସ। ତେବେ ସୂଚନା ରହିଛି, ଗତକାଲି ଇନଫୋସିଟି ନନ୍ଦନବିହାର ଅଞ୍ଚଳରେ ଏକ ଆପାର୍ଟମେଣ୍ଟରୁ ଭୁବନେଶ୍ୱର କମିଶନରେଟ ପୋଲିସ ସହାୟତାରେ ଠିକଣା ଜାଗାରେ ପହଞ୍ଚିଥିଲା ଆସାମର ପୋଲିସ। ତେବେ ଆସାମ ପୋଲିସର କହିବା ଅନୁସାରେ ଏ ହେଉଛି ସେହି ଫ୍ଲାଟ୍, ଯେଉଁଠି ରହୁଥିଲେ ବହୁ କୋଟି ଟଙ୍କାର ଠକେଇ କରିଥିବା ମାଷ୍ଟରମାଇଣ୍ଡ, ଯାହାଙ୍କ ନାଁ ରହିଛି ସମୀର ପଟ୍ଟନାୟକ। ତେବେ ତାଙ୍କୁ ଧରିବା ପାଇଁ ଆସାମ ପୋଲିସ ପହଞ୍ଚିଥିଲା ସତ, କିନ୍ତୁ ବନ୍ଦ ଥିଲା ଭିତର ପଟୁ। ଶେଷରେ କାର୍ପେଣ୍ଟରର ସହାୟତାରେ ଭଙ୍ଗା ଯାଇଥିଲା ଗେଟ୍, କିନ୍ତୁ ନିରାଶ ହେବାକୁ ପଡ଼ିଥିଲା ଆସାମ ପୋଲିସକୁ, କାରଣ ଘରେ ନଥିଲେ ଅଭିଯୁକ୍ତ ସମୀର। କିଛି ସମୟ ଧରି ଚାଲିଥିଲା ହାଇଡ୍ରାମା। ତେବେ ସେଇ ଘରେ ରହୁଥିବା ଜଣେ ମହିଳା ପୁଲିସର ଗତିବିଧିକୁ ଭିଡିଓ ରେକର୍ଡିଂ କରିଥିଲେ, କିନ୍ତୁ କାହିଁକି ସେ ଗେଟ୍ ଖୋଲୁନଥିଲେ ବୋଲି ପଚାରିବାରୁ କହିଥିଲେ, ପୁଲିସ ତାଲା ଭାଙ୍ଗି ପଶିବାର କାରଣ ମୁଁ ଜାଣିନି। ମୁଁ ଏଇ ଘରେ ଏକୁଟିଆ ରହୁଥିବାରୁ ଗେଟ୍ ଖୋଲିବାକୁ ପୁଅ ମୋତେ ମନା କରିଥିଲା, ତେଣୁ ତାଲା ଖୋଲିଲି ନାହିଁ।
ମତେ ମୋ ପୁଅ ଅଛି ବାହାରେ, ସେ ମନା କଲା, ମାମା ତୁ ଏକା ଅଛୁ, ତୁ ଖୋଲ ନା। This is the only reason.
ଆପଣ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି?
ନା। ନା, କାହିଁକି? ମୁଁ ସିନା ଭୁଲ କରିଥିଲି।
କିଏ ଘର ଭାଙ୍ଗି ପଶିଛନ୍ତି ଆପଣଙ୍କ ଘର ଭିତରକୁ?
ନା, ମୁଁ
ମ୍ୟାଡାମ, ଏମାନେ କିଏ? ଏମାନେ କିଏ?
ମୁଁ ଏଇଥିପାଇଁ ସୌଭାଗ୍ୟକୁ କହୁଛି, ମୁଁ ସୌଭାଗ୍ୟ, ଏମାନେ କିଏ ପ୍ରଥମେ ମୁଁ ଜାଣିନି। I don't know anything about this.
ଆରେ ଭାଇ, ତମେ
ମୁଁ ଯଦି କେସ୍ କଣ ଜାଣିଥାନ୍ତି, ଫାର୍ଷ୍ଟ ମୋର କବାଟ ଖୋଲିଲିନି ଏଇଥିପାଇଁ, ମୋ ପୁଅ ମତେ ଇନଷ୍ଟ୍ରକ୍ସନ ଦେଲା ଯେ ନାଇଁ ମାମା, କିଛି ଆଉ ମୁଁ କିଛି ଆଉ କହିବାକୁ ଚାହୁଁନି।
ଅନ୍ୟପଟେ ଆସାମ ପୋଲିସର କହିବା ଅନୁସାରେ ଏକ ଠକେଇ ମାମଲାର ମୋଷ୍ଟ ୱାଣ୍ଟେଡ ହେଉଛନ୍ତି ସମୀର ପଟ୍ଟନାୟକ, ଯାହାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଦୁଷ୍ମନ୍ତ ମୁଦୁଲି ନାମକ ଜଣେ ବ୍ୟକ୍ତି। ତେବେ ସମୀର ପଟ୍ଟନାୟକ, ଦୁଷ୍ମନ୍ତ ମୁଦୁଲି, ସୁନୀଲ ସାହୁ ଏବଂ ନିରୂପ ଚୌଧୁରୀ, ଏହି ଚାରି ଓଡ଼ିଆ ଆସାମରେ ଚଳାଇଥିଲେ କୋଇଲା ଖଣି ବେପାର। କିନ୍ତୁ ସେହି ବ୍ୟବସାୟିକ ସାମ୍ରାଜ୍ୟରେ ସମୀର ଖେଳିଥିଲେ ଫ୍ରଡ୍ ଗେମ୍। 7ରୁ 8 କୋଟି ଟଙ୍କା ବିନିଯୋଗ କରିଥିବା ଦୁଷ୍ମନ୍ତଙ୍କୁ ଲଗାଇଥିଲେ 3 କୋଟିର ଚୂନ। ସୁନୀଲ ଏବଂ ନିରୂପଙ୍କ ଜରିଆରେ ଟଙ୍କା ହଡପ କରି ଗତ ଫେବୃଆରୀରୁ ସମୀର ଖସି ପଳାଇ ଆସିଥିଲେ ଓଡ଼ିଶା। ଏ ସମ୍ପର୍କରେ ଆସାମ ଶିବସାଗର ଜିଲ୍ଲା ବିହୁବର ଥାନାରେ ଗତ ଅଗଷ୍ଟରେ ଦୁଷ୍ମନ୍ତଙ୍କ ଏତଲା ପରେ ପୋଲିସ ମାମଲା ରୁଜୁ କରି ନୋଟିସ୍ କରିଥିଲା ତିନି ଜଣଙ୍କୁ, କିନ୍ତୁ ହାଜର ହେଲେନି କେହି। ଶେଷରେ କୋର୍ଟଙ୍କ ଏନବିଡବ୍ଲ୍ୟୁ ନିର୍ଦ୍ଦେଶ କ୍ରମେ ଆସାମ ପୋଲିସ ଗତକାଲି ଭୁବନେଶ୍ୱରରେ ଛାପା ମାରିଥିଲା। ନିରୁପମକୁ ଆସାମ ପୋଲିସ ଧରିଥିବା ବେଳେ ସମୀର ଓ ବ୍ୟବସାୟୀ ସୁନୀଲ ସାହୁଙ୍କର ଏଯାଏଁ ବି ପତ୍ତା ମିଳୁନି।
पर्टिकुलर मामला पैसा का मामला है, ये पैसा का।
सर, ये समीर पटनायक को छोड़ के और कितने आदमी के घर रेड छापा मार रहे हैं?
हम लोग को अभी और एक का घर में ये मारा है।
अभी जा रहे हैं रेड करने के लिए?
हाँ, अभी जाएगा।
कौन कौन है?
मुदुली जो
सर, ये सर, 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 सुनिए, ये कितने घंटे का था?
एफआईआर में लिखा हुआ है, वो पैसा ये फोटो निकाल के ले लिया, तो एफआईआर देने के बाद ये।
ସେଭଳି ସୂଚନା ରହିଛି, ସମୀର ପଟ୍ଟନାୟକ ଜଣେ ଅଭ୍ୟାସଗତ ଠକ। ବିଭିନ୍ନ ଥାନାରେ ଥିବା ରେକର୍ଡରୁ ଏହା ସ୍ପଷ୍ଟ ହୋଇଛି। ପୂର୍ବରୁ ତାଙ୍କ ନାଁରେ ଭୁବନେଶ୍ୱର ବଡ଼ଗଡ଼, ନନ୍ଦନକାନନ, କ୍ୟାପିଟାଲ, ଚନ୍ଦ୍ରଶେଖରପୁର, କଟକ ମଙ୍ଗଳାବାଗ, ଜଗତସିଂହପୁର, ବିରିଡି ଏବଂ ତିର୍ତ୍ତୋଲ ଥାନାରେ 10ରୁ ଅଧିକ ମାମଲା ରହିଛି। ଏକ ଠକେଇ ମାମଲାରେ ଥରେ ଗିରଫ ହୋଇ କୋର୍ଟରୁ ଜାମିନରେ ବି ଆସିଛନ୍ତି ସମୀର। କିନ୍ତୁ ଜାମିନ ପାଇଁ ଜାଲ ଜମିପଟ୍ଟା ଏବଂ ଜାଲ ଜମିଦାର ମାମଲାରେ ଭୁବନେଶ୍ୱର କୋର୍ଟକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବଡ଼ଗଡ଼ ପୁଲିସ ପୁଣି ଗିରଫ କରିଥିଲା ତାଙ୍କୁ। ଏବେ କିଛି ଦିନ ପୂର୍ବରୁ ସେ ଜାମିନରେ ଆସିଥିବା ବେଳେ ତାଙ୍କୁ ଧରିବା ପାଇଁ ଜାଲ ବିଛାଇଛି ଆସାମ ପୋଲିସ। ତେବେ ଏ ସମ୍ପର୍କରେ ସମୀର, ସୁନୀଲ କିମ୍ବା ନିରୂପଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଏଯାଏଁ ମିଳିପାରିନି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।